ତାଙ୍କ ସ୍ୱରରେ ଏକ ଭିନ୍ନ ରୁବାବ, ଚାଲିବାରେ ଅଲଗା ସ୍ୱାଗ ଆଉ ହାତରେ ସେହି ସିଲଭର ବ୍ରେସଲେଟ୍। ସେ ହେଉଛନ୍ତି କୋଟି କୋଟି ଦର୍ଶକଙ୍କ ପ୍ରିୟ ଭାଇଜାନ ସଲମାନ ଖାନ। ଆଜି 60 ବର୍ଷରେ ପାଦ ଥାପିଛନ୍ତି ସଲମାନ। 75 ଟଙ୍କାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ସଲମାନ ଆଜି କେମିତି 2900 କୋଟି ଟଙ୍କାର ମାଲିକ, ଜାଣିବା ପାଇଁ ତାଙ୍କ ଜନ୍ମଦିନରେ ଏହି ସ୍ପେଶାଲ ରିପୋର୍ଟଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସଲମାନ ଖାନଙ୍କ ଜନ୍ମ ମଧ୍ୟପ୍ରଦେଶର ଇନ୍ଦୋରରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସଲମାନ ଆଜି ପରଦାରେ ମାଫିଆଙ୍କୁ ଧୂଳି ଚଟାଉଛନ୍ତି, ସେ ପିଲାଦିନେ ପାଣିକୁ ବହୁତ ଡରୁଥିଲେ। ତାଙ୍କୁ ପହଁରା ଶିଖାଇବା ପାଇଁ ତାଙ୍କ ବଡ଼ ଅମ୍ମି ଏକ ରସିରେ ବାନ୍ଧି କୂଅକୁ ଫୋପାଡ଼ି ଦେଇଥିଲେ। ସେହିପରି ଅଭିନେତ୍ରୀ ରେଖାଙ୍କୁ ସେ ଏତେ ପସନ୍ଦ କରିଥିଲେ ଯେ ପିଲାଦିନେ ସାଇକେଲରେ ତାଙ୍କୁ ପିଛା କରୁଥିଲେ। ଏପରିକି ସେ ଘରେ କହିଥିଲେ ଯେ ସେ ବଡ଼ ହେଲେ ରେଖାଙ୍କୁ ହିଁ ବିବାହ କରିବେ। ସଲମାନ କେବେ ବି ନିଜ ପିତା ସଲିମ ଖାନଙ୍କ ନାମ ବ୍ୟବହାର କରି କାମ ମାଗିବାକୁ ଯାଇନଥିଲେ। ସେ ଜଣେ ସାଧାରଣ ସଂଘର୍ଷରତ ଯୁବକ ଭାବେ ଅଫିସ ଅଫିସ ବୁଲୁଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ବିବି ହୋ ତୋ ଏସିର ନିର୍ଦ୍ଦେଶକ ଜେକେ ବିହାରୀ ତାଙ୍କୁ କେବଳ ଏକ ଝରକା ଦେଇ ଦେଖି ଚୟନ କରିଥିଲେ। ସେହି ସମୟରେ ଲୋକେ ତାଙ୍କୁ ଖୁବ୍ ଦୁର୍ବଳ ବୋଲି କହୁଥିଲେ, କିନ୍ତୁ ତାଙ୍କ ଆଖିରେ ଥିବା ଚମକ ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ଆଜି ଗୋଟିଏ ଫିଲ୍ମ ପାଇଁ 100 କୋଟିରୁ ଅଧିକ ଟଙ୍କା ନେଉଥିବା ସଲମାନଙ୍କ ପ୍ରଥମ ଦରମା ଥିଲା ମାତ୍ର 75 ଟଙ୍କା। ସେ ଏକ ଶୋରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରି ଏହି ଟଙ୍କା ପାଇଥିଲେ। ମେନେ ପ୍ୟାର କିଆ ପାଇଁ ତାଙ୍କୁ ମାତ୍ର 31,000 ଟଙ୍କା ମିଳିଥିଲା। ସେ ସେହି ସମୟରେ ଘର ଲୋକଙ୍କୁ ନ ଜଣାଇ ଚୋରାରେ ଜିମ୍ ଯାଇଥିଲେ ଏବଂ ସେଠାରେ ହିଁ ତାଙ୍କର ବନ୍ଧୁତା ମୋହନିଶ ବହଲଙ୍କ ସହ ହୋଇଥିଲା। ଶାହରୁଖ ଖାନଙ୍କ ସହ ସଲମାନଙ୍କ ବିବାଦ ବିଷୟରେ କିଏ ବା ନ ଜାଣେ? କିନ୍ତୁ ସତ କଥା ହେଉଛି, ଯେତେବେଳେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା, ସେତେବେଳେ ବି ସଲମାନ ଶାହରୁଖଙ୍କ ବିରୋଧରେ କାହାରିକୁ କିଛି କହିବାକୁ ଦେଉନଥିଲେ। ସଲମାନଙ୍କ ଜୀବନରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଷ୍ଠା ଓ ପରିଶ୍ରମ ଥିଲେ ଜଣେ 75 ଟଙ୍କାରୁ 2900 କୋଟିର ଯାତ୍ରା ସଫଳ କରିପାରିବ। ଜନ୍ମଦିନରେ ଆପଣଙ୍କ ପ୍ରିୟ ଭାଇଜାନଙ୍କ ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।